ଆଦିବାସୀଙ୍କ ନାମରେ ଚାଲିଛି ଲୁଟ୍। ବିକାଶ କେବଳ ଧର୍ମକୁ ଆଖିଠାର ସଦୃଶ। ପ୍ରକୃତ ପକ୍ଷେ କର୍ମଚାରୀ ଧନୀ ହେଉଛନ୍ତି, ଗରିବ ଅଧିକ ଗରିବ ହେଉଛି। କରଞ୍ଜିଆ ସ୍ଥିତ ଆଦିବାସୀ ଉନ୍ନୟନ ସଂସ୍ଥା ବିଭିନ୍ନ ସ୍କିମ୍ରେ ଲୋକଙ୍କୁ ଯାହା ସହାୟତା ଯୋଗାଇଛି, ଲୋକଙ୍କ ଗରିବୀ ହଟାଇବା ପରିବର୍ତ୍ତେ ନିଜ ପକେଟ କିପରି ଗରମ ହେବ ସେଥିପାଇଁ ଅଧିକ ଧ୍ୟାନ ଦିଆଯାଇଛି ବୋଲି ଅଭିଯୋଗ ଉଠିଛି। ସେମିତି ଏକ ଅଭିଯୋଗ ଆସିଛି ଠାକୁରମୁଣ୍ଡା ବ୍ଲକ ସାଲେଇବେଡ଼ା ଗ୍ରାମରୁ। ଶିମିଳିପାଳ ଅଭୟାରଣ୍ୟ ଅନ୍ତର୍ଗତ ଖେଜୁରୀ ଗ୍ରାମରୁ 113 ପରିବାରକୁ 2020 ଜାନୁଆରୀରେ ବିସ୍ଥାପିତ କରି ଠାକୁରମୁଣ୍ଡା ବ୍ଲକ ସାଲେଇବେଡ଼ା ଗ୍ରାମରେ ଥଇଥାନ କରାଯାଇଛି। ଖଡ଼ିଆ ସମ୍ପ୍ରଦାୟର ଏହି ଆଦିମ ଅଧିବାସୀମାନଙ୍କୁ ସରକାର 10 ଡେସିମିଲ ଜମି, ଆବାସ ଏବଂ କ୍ଷତିପୂରଣ ବାବଦ 10 ଲକ୍ଷ ଟଙ୍କା ଯୋଗାଇ ଦେଇଥିଲେ। ଟଙ୍କା ବ୍ୟାଙ୍କରେ ଜମା ରଖି ସୁଧ ଟଙ୍କାରେ ପରିବାର ଚଳାଉଥିଲେ ବିସ୍ଥାପିତ। ବ୍ୟାଙ୍କ ସୁଧହାର କମିବା ଫଳରେ ବ୍ୟାଙ୍କରୁ ମିଳୁଥିବା ସୁଧ କମିଛି, ଯେଉଁଥିରେ ଚଳିବା କଷ୍ଟସାଧ୍ୟ। ଜଙ୍ଗଲରୁ ମହୁ, ଝୁଣା, ପାଳୁଆ ଆଦି ସଂଗ୍ରହ ଥିଲା ତାଙ୍କର ମୌଳିକ କାର୍ଯ୍ୟ। ମାତ୍ର ଶିମିଳିପାଳରୁ ଆସିବା ପରେ ତାହା ଆଉ ସମ୍ଭବ ହେଲା ନାହିଁ। ସେମାନଙ୍କୁ ମଜୁରୀ କାମ ଆଉ ମିଳିଲା ନାହିଁ। ଫଳରେ ଜୀବନ ଦୁର୍ବିସହ ହେଲା ବୋଲି ଅଭିଯୋଗ ଆଣିଛନ୍ତି ବିସ୍ଥାପିତ।
ଆମର ଏଇଟା ହେଲା ପୁନଃ ବସ୍ତି, ମାନେ ନୂଆ ବସ୍ତି, ପୁରୁଣା ବସ୍ତି ଛାଡ଼ିକିରି ମାନେ ନୂଆ ବସ୍ତିକି ଆସିଛୁ। କୁକୁଡ଼ା ସାରେ, କୁକୁଡ଼ା ଘର ଆସିବା କଥା, କୁକୁଡ଼ା ଘର ଦେଇନି, ଜାଲି ଦେଇଛନ୍ତି। ଜାଲିରେ ଶୀତ ଦିନ ଅଛି, ତାଠୁ କୁକୁଡ଼ା ଯେଉଁ ଦେଲେ ତାଠୁ ସେ ସବୁ ମରିକରି ସବୁ ସରିଗଲେ। ତ ଘର ଦେଇଥିନେ ଗୋଟେ, ଯାହା ନେବି ଗୋଟେ ଆମର କୁକୁଡ଼ା ଗୋଟେ ବଞ୍ଚିଥାନ୍ତା ଆଉ।
ସାଲାଇବେଡ଼ା ନାଇଁ, ସାଲାଇବେଡ଼ା ଆମର ଘର, ପଞ୍ଚାୟତ ସାଲାଇବେଡ଼ା, ବ୍ଲକ ଠାକୁରମୁଣ୍ଡା, ଆଉ କିସ କହିବି, ଥାନା ତ ଠାକୁରମୁଣ୍ଡା। ନା ନା, ହଁ, ସେତିକି। କୁକୁଡ଼ା ଚେଙ୍ଗା ଦେନେ ସାର୍, ସେଗୁଡ଼ା ତ 8 ଦିନ ଭିତରେ ମରିଗନେ। ଆମକୁ ଏଇଗା ଆମେ ଚଳିପାରମୁ ନାହିଁ। ଆମକୁ ଛେଳି ଦେନେ ଆମେ ସେଇ ଗାରେ ହେନେ ଆମେ ଚଳିପାରମୁ। ଏଇ କୁକୁଡ଼ା ଚିଆଙ୍ଗା ଏଇଗା ଦଉଛନ୍ତି ଯେ ସାଇ ସରକାର କୁକୁଡ଼ା, ଏଇ ବ୍ରଏଲର କୁକୁଡ଼ା ଗା, ସେଗା ତ 8 ଦିନ ଭିତରେ ମରିଗନେ ସବୁ। ତାପରେ ଆମକୁ ଛେଳି ଛୁଡ଼ା ଦେନେ ଆମେ ସେଇ ଗାରେ ହେନେ ପୋଷି ହେମୁ। ଆଉ ଦିନେ ଛେଳି ଦିଆଯାଉ। ଏଥର କୁକୁଡ଼ା ଚିଆଁ ଦେବ ନାହିଁ ଆମକୁ। ଦେବ ଯଦି ଇଏ ଦେଶୀ କୁକୁଡ଼ା ଦେବ, ନାହିଁ ତ ଆମକୁ ଏଇ ବନରାଜ ଦେବ ନାହିଁ, ଛେଳି ଦେବ।
ଆଜ୍ଞା, କୁକୁଡ଼ା ଚିଆଁ ଦେଇଥିଲ, 8 ଦିନ ବଞ୍ଚିଲେ ନାହିଁ। ଏ ଡିଅର ନା ବିୟର ସେଟା ମୁଁ ଜାଣିନି। କୁକୁଡ଼ା ବନରାଜ ଦେଇଥିଲେ, କିନ୍ତୁ 8 ଦିନ ବଞ୍ଚିଲା ନାହିଁ। ମୁଁ ଓଜନ କରିନାହିଁ, ଓଜନ କରିନାହିଁ, କେନେ କହିବି? ଓଜନ କରିନି। 40 କିଲୋ ତ 50 କିଲୋ ତ ମୁଁ କହିପାରିବିନି। 8 ଦିନ ପରେ ରହିଲାନି, ମରିଗଲେ।
ଆଦିବାସୀ କମିଶନ ସଦସ୍ୟଙ୍କୁ ଏ ବାବଦରେ ଜଣାଇବା ପରେ କୁକୁଡ଼ା ଚାଷ କରିବା ପାଇଁ ସାହାଯ୍ୟ ଦେଲେ। ମାତ୍ର କୁକୁଡ଼ା ଘର ନାମରେ ଲୁହା ଘାରି ଦିଆଯାଇଛି। କୁକୁଡ଼ାଙ୍କ ପାଇଁ 50 କିଲୋ ଖାଦ୍ୟ ଲେଖି 40 କିଲୋ ଦିଆଯାଇଛି। ସେଥିରେ ଖୁଦ, ତୁଷ, କୁଣ୍ଡା, ବାଲି ଅଧିକ। ସେପଟେ ଆଦିବାସୀ ଉନ୍ନୟନ ସଂସ୍ଥାର ଅଧିକାରୀ କମିଶନ ଖାଇବା ପରେ ଆଉ ତାଙ୍କର ଦେଖା ନାହିଁ। ଅଭିଯୋଗ କରିବୁ କାହାକୁ, ଶୁଣିବ ବା କିଏ? ଜିଲ୍ଲାପାଳ ନିଜେ ଆସି ଆମ ଅବସ୍ଥା ଦେଖିଲେ ଏବଂ ଘଟଣାର ତଦନ୍ତ କରି କମିଶନ ଖିଆଙ୍କୁ ଦଣ୍ଡ ଦେଲେ ଆଦିବାସୀଙ୍କ ଉନ୍ନତି ପାଇଁ ବାଟ ଫିଟିବ ବୋଲି କହିଛନ୍ତି ବିସ୍ଥାପିତ ଲୋକେ।
ଇଏ ଗା ଲିଅର ଗା ନା ଇଏ ଗା ବଣ୍ଡା ଜାଗା ଏ 5 ଦିନ ଭିତରେ ସବୁ ଖତମ। ହଁ, ଜଣା ହେଇଛି, ଫଟୋ ନେଇଛନ୍ତି। ଆଉ ସେ ଲୋକ ଠିକ ଠିକଣା ବି ନାହିଁ, ଆସିବି ନାହିଁ ଇନା ଯାଇ।
ହଁ ସାର୍, ଦିଆ ହେଇଥିଲା। ଇଏ 15 ଦିନ ବି ଗଲା ନାହିଁ, ସେ କୁକୁଡ଼ା ମାରା ପଡ଼ିଗଲା ସାର୍। ସିଏ କହିଲା ଦେମୁ କହିଲେ, ତେଣିକି ଆଉ ଇନା ପର୍ଯ୍ୟନ୍ତ ଦେବାର ନାହିଁ, କିଛି ନାହିଁ।
ସରକାର କ'ଣ ତୁମର ଦାବି କ'ଣ ରଖୁଛ?
ଆମ ତ ଦାବି ରଖାହେଇଛି ସାର୍, ଏ ବିସ୍ତାକୁ ଯେଉଁ ଉଠାଗଲା ସାର୍, ଆଉ ଆମ ରାସ୍ତାଘାଟ ବି କିଛି ହେଇନାହିଁ ସାର୍।
ମୟୂରଭଞ୍ଜ କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ନିର୍ଭୟ ସୂଚନା।